ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅସମ୍ଭାଳ ଖରା। ସକାଳ 9ଟା ପରଠୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଗଛ ମୂଳରେ ଆଶ୍ରୟ ନେବା ସହିତ ଚଷମା, ଟୋପିର ବ୍ୟବହାର କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ହୋଇପଡୁଛନ୍ତି ଲୋକେ। ତେବେ ଏନେଇ କଣ୍ଟାମାଳରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି ଏବଂ ଗତ 3ରୁ 4 ଦିନ ହେବ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି ଏବଂ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହେଇଯାଇଛି। ସିଧାସଳଖ ଦେଖନ୍ତୁ, ଏ ହେଉଛି ରାସ୍ତାର ଦୃଶ୍ୟ। ଦେଖନ୍ତୁ, ଏବେଠାରୁ କର୍ଫ୍ୟୁ ଭଳିଆ ପରିସ୍ଥିତି ହେଉଛି। କେବଳ ସହର ନୁହେଁ, ଗାଁରେ ମଧ୍ୟ ଲୋକ ଘରୁ ବାହାରୁ ନାହାନ୍ତି ଏବଂ ଅତି ଜରୁରୀ କାମ ଥିଲେ ଯାଇ ବାହାରୁଛନ୍ତି। ତ ନିଶ୍ଚିତ ପକ୍ଷେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ତତଲା ଝାଉଁ ତ ସକାଳ ପାଇଲେନ ବହୁଛେ, ସନ୍ଧ୍ୟାରେ ବି ଘରେ ବାହାରେ କେନ୍ ଜାଗାରେ ବି ରହି ବସି ନାଇଁ ହେବାର୍କେ। ଏବେ ଘରେ ଯଦି ରହିମି ବେଲେ ବି ଲାଇନ୍ କାଟ, ତାପରେ ଯେନେ ଯିଏ ଯେନ୍ତା ଗାଁ ଗହଳିମାନଙ୍କୁ ଗସ୍ତଲମାନଙ୍କୁ ଆସିକିରି ସମୟକେ ବିତଉଛନ୍, ଫିର୍ ବି ରହି ନାଇଁ ହେବାର୍କେ। ଆର୍ ଇ ଦିନର 11ଟା ପରେ ଆଉ ଘରୁ ବାହାରିକରି କିଏ କେନ୍ ଆଡ଼େ ରାସ୍ତାଘାଟ ଯାଇ ନାଇଁ ପାରବାର୍। ଗୋଟେ ପ୍ରକାର ଗୋଟେ କର୍ଫ୍ୟୁ ଜାରି ହେଲା ବାଗିର୍ ଗାଁ ଗହଳି ବି ରହୁଛେ।
ଖରା ଆଜ୍ଞା ବହୁତ ହଉଛେ। ଖରା ତ ପୁରା ଯେନ୍ ତଳେ ଝାଉଁ ହଉଛେ, ପୁରା ନିଆଁରେ ରହିଲା ବାଗିର୍ ଲାଗୁଛେ। ତାର୍ ସାଙ୍ଗେକେ ଆମର୍ ପାନୀୟ ଜଳ ସମସ୍ୟା, କାହାରି କୁଆଁ ଆଉ ପାଣି ନାଇଁ ରହେବାକେ, ଆଉ ଦିନ 10ଟା ପରେ ଘରୁ ବାହାରକେ ବାହାରି ନାଇଁ ହେବାକେ।
କିନ୍ତୁ ଖରା ରକ୍ଷା ପାଇଲେ କେନ୍ତା ପ୍ରିକସନ୍ ସବୁ ନେଉଛ?
ଖରା ରକ୍ଷା ପାଇବା ଲାଗି ଆଜ୍ଞା କିଏ କେନ୍ ଗଛ ମୂଳ ବାହାରେ ଯାଇକି ରହୁଛନ୍। ଲାଇନ୍ ଫାଇନ୍ ରହେବାର୍ ନାଇଁ କେ। ଲାଇନ୍ର ଯେତେବେଲେ ଫୋନ୍ ଫାନ୍ କରୁଛନ୍ ବି କେହି ସାଜି ନାଇଁ ଆଇବାକେ। ଆରୁ ଲାଇନ୍ ଗଲେ ଯାଇଛେ, ପୁରା ଦିନ ଦିନ ଯାଇଛେ, ଲାଇନ୍ ବି ନାଇଁ ଆସବାର୍।
9-10 ବାଜିଗଲା, ଘରୁ ବାହାରି ନାଇଁ ହେବା। କର୍ଫ୍ୟୁ ପଲା ଲେଖାନ୍ ସବୁଆଡ଼େ ଘର ସୁନସାନ ଲାଗିଯାଉଛି। ପାଣି ବୋତଲ ଧରୁଛୁ, ଗଛ ମାନଙ୍କୁ ରହୁଛୁ, ହେଲେ ବି ରହି ହେବାର୍ ନାହିଁ। ବହୁତ ଅସୁବିଧା ହେଉଛି ଆଜ୍ଞା। ପୁରା ହନ୍ତସନ୍ତ ଲାଗୁଛି, ଗୁଳୁଗୁଳି ହେଉଛି, ଆଉ ରହି ହେଉନି ଆଜ୍ଞା। ବହୁତ ଖରାପ ହେଉଛି।
ନିଶ୍ଚିତ ପକ୍ଷେ ଏପରି ଖରା ହେଉଛି ଯେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇ କରି ପକାଉଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଉଛି ଏବଂ ଯେଉଁମାନେ ବି ଯାଉଛନ୍ତି ଅତି ଜରୁରୀ କାମ ଥିଲେ ଯାଉଛନ୍ତି, ନହେଲେ ଘରୁ ବାହାରୁ ନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରାଇଛି ଯେ ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ବାହାରନ୍ତି ନାହିଁ। ଯେଉଁମାନେ ବି ଯାଉଛନ୍ତି ମୁଣ୍ଡରେ ଟୋପି, ଉଦା ଗାମୁଛା ଦେଇ ଯାଆନ୍ତୁ ବୋଲି ଜିଲ୍ଲା ପ୍ରଶାସନ ସତର୍କ ରହିଛି। ତେଣୁ ଖରା ନିହାତି ପକ୍ଷେ ଗୋଟେ ପ୍ରକାର ଜନଜୀବନକୁ ଗତ କିଛି ଦିନ ହେବ ଅସ୍ତବ୍ୟସ୍ତ କରି ପକାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।